ଶ୍ରୀ ଗୁରୁ ପରମାତ୍ମନେ ନମଃ। ପରମ କାରୁଣିକ ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକାଦଶ ଅଧ୍ୟାୟରେ କଥା। ମହାପ୍ରଭୁ ସର୍ବମୟ କର୍ତ୍ତା, ଯିଏ ସୃଷ୍ଟି ସ୍ଥିତି ପ୍ରଳୟ ଏକମାତ୍ର, ପ୍ରଳୟର ଏକମାତ୍ର ନିୟାମକ, ଯିଏ ଅନନ୍ତ ସୃଷ୍ଟି ନିର୍ମାଣ କରିଛନ୍ତି, ବ୍ରହ୍ମାକୁ ସୃଷ୍ଟି କରିଛନ୍ତି, ଇନ୍ଦ୍ରାଦି ଦେବତାଙ୍କୁ ସୃଷ୍ଟି କରିଛନ୍ତି, ତାହାଙ୍କ ପରେ ପ୍ରଭୁପଣ ସମର୍ଥ ନୋହେ କାଳ ଜାଣ, ଯାହାଙ୍କ ଉପରେ କାଳ ମଧ୍ୟ କେବେ ଜାହିର କରିପାରିବ ନାହିଁ, ଯେଉଁ ପ୍ରଭୁଙ୍କ ଉପରେ ତାର ପ୍ରଭୁତ୍ୱ ପଣିଆ, କାଳକୁ ସୃଷ୍ଟି କରିଛନ୍ତି ସେଇ ମହାପ୍ରଭୁ। ସେଇ ମହାପ୍ରଭୁ ସୂକ୍ଷ୍ମରୁ ମହାସୂକ୍ଷ୍ମ ହୋଇପାରନ୍ତି, ପର୍ବତ ଠାରୁ ମଧ୍ୟ ଗରୁ ହୋଇପାରନ୍ତି। ଏଇଭଳି ଭାବରେ ସୁନ୍ଦର ଭାବରେ ମୈତ୍ର ମୁନି ବିଦୁର୍ଜୀଙ୍କୁ କାଳର ବର୍ଣ୍ଣନା କରି ଶ୍ରବଣ କରାଇଛନ୍ତି। ଆଜି ପୁନଶ୍ଚ ଦ୍ୱାଦଶ ଅଧ୍ୟାୟରେ ମୈତ୍ରମୁନି ବିଦୁରଙ୍କୁ କ'ଣ କହୁଛନ୍ତି ତାହା ହିଁ ଆସ୍ୱାଦନ କରିବା। ଦ୍ୱାଦଶେ ସନକାଦି ମୁନି ମନୁ ଜନ୍ମାଇ ପଦ୍ମଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ବିସ୍ତାର ନ ଦେଖିଲା ଦିଖଣ୍ଡି ଜନ ସୃଷ୍ଟି କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ସୁନ୍ଦର ଭାବରେ ଦ୍ୱାଦଶେ ସନକାଦି ମୁନି ମନୁ ଜନ୍ମାଇ ପଦ୍ମଯୋନି। ବେଦବରେ ବ୍ରହ୍ମା ନିଜର ମନରୁ ସଂକଳ୍ପ କରି ସନକାଦି ମୁନିମାନଙ୍କୁ ପ୍ରଥମେ ସୃଷ୍ଟି କରିଛନ୍ତି। କିଭଳି ଭାବରେ ସୃଷ୍ଟି କଲେ? କାହିଁକିନା ସାଧାରଣତଃ ଆମେ ଜାଣେ ପ୍ରକୃତି ଏବଂ ପୁରୁଷର ମିଳନ ହେଲେ ସୁନ୍ଦର ସୃଷ୍ଟିଟିଏ ନିର୍ମାଣ ହୁଏ। ଆମେ ଯେତେ ସମସ୍ତେ ସୃଷ୍ଟି ହେଇଛେ ସମସ୍ତେ ପ୍ରକୃତି ପୁରୁଷର ମିଳନରୁ, ପାଞ୍ଚ ତତ୍ତ୍ୱର ସମାହାରରୁ। ସେ ପାଞ୍ଚ ତତ୍ତ୍ୱ କ'ଣ? ଏକରେ ପ୍ରଥମ ତତ୍ତ୍ୱ ମା। ମାରେ ରହିଲେ ଯୋଡ଼ିଏ ତତ୍ତ୍ୱ, ମା ଯୋଡ଼ିଏ ଅକ୍ଷର, ମ ଆକାର ମା, ଅ ଆକାର ଆ, ମା ଆ। ଇଏ ମାରେ ରହିଲେ ମାରେ ମାଟି, ଆରେ ଆକାଶ। ଆମ ସମସ୍ତଙ୍କ ଭିତରେ ପଞ୍ଚତତ୍ତ୍ୱରୁ ଇଏ ଯୋଡ଼ିଏ ତତ୍ତ୍ୱ ଅଛି, ମାଟି ଆଉ ଆକାଶ। ମାଟି ଯେମିତି ସହଣ, ସମସ୍ତଙ୍କର ସୁଖ ଦୁଃଖ ସହିଥାଏ, ସମସ୍ତେ ଛେଚା କଚା କରନ୍ତି, କେତେ ଆମେ ପରିସ୍ରା କରେ, ବିଷ୍ଠାତ୍ୟାଗ କରେ, ହାଣି ପକାଏ, ମାଟି ଉପରେ ଗଡ଼ିଯାଏ, କେତେ କ'ଣ କରେ, ମାଟି କ'ଣ କେବେ ଆମ ଉପରେ ଦାଉ ସାଧିଛି କି? ସେମିତି ଆମର ଜନ୍ମଦାତ୍ରୀ ମା, କେତେ ଅପରାଧ ଆମେମାନେ କରିଛେ ମା ପାଖରେ ପିଲାବେଳୁ, ମାତୃଗର୍ଭରେ ଥିଲାବେଳେ ପାଦ ମାରିଛେ, ବଡ଼ ହେଲା ପରେ ମଧ୍ୟ କେତେ ଅପରାଧ କରିଛେ, ତଥାପି କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ ମା।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ନ ତେଜି ସ୍ନେହରେ ସନ୍ତାନ ମୋହରେ,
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 ତିଳେ ହେଲେ ଦୋଷ ନ ବାରିଛୁ। କେତେ
ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆମେ ସମସ୍ତେ ଆମର ଜନ୍ମଦାତ୍ରୀ ମାଙ୍କ କଥା ଯଦି ଚିନ୍ତା କରିବା, ଆହା, ମାତୃଗର୍ଭରେ ଥିଲାବେଳେ ମାଙ୍କୁ କେତେ କଷ୍ଟ ହେଇଛି, ନ ଖାଇ ନ ପିଇ କେତେ ବ୍ରତ କେତେ ତପସ୍ୟା କରିଛନ୍ତି ଆମକୁ ଜନ୍ମ ଦେବା ପାଇଁ।
ଜୟ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ଛୋଟ ପିଲାବେଳେ କେତେବେଳେ ପରିସ୍ରା କରିଦେଲେ, କେତେବେଳେ ବିଷ୍ଠାତ୍ୟାଗ କରିଦେଲେ, ତଥାପି ମା କ'ଣ ଆମକୁ କେବେ ଫୋପାଡ଼ି ଦେଇଛି? ହେତେ ହେଲା ପରେ ମଧ୍ୟ ଅଜଟପଣ କରିଛେ, ମା କାନ ଧରିକିରି ଆକଟ କରିଛି, ପୁଣି ସ୍ନେହ ବଳା କଣ୍ଠରେ ଛାତିରେ ଆଉଜେଇ ଦେଇ କେତେ କ୍ରନ୍ଦନ କରିଛି। ତେଣୁ ଆଜି ଗୁରୁଦେବ କହୁଛନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ମୁଁ ଯେତେ ଦୋଷ କରିଛି ସେ ଦୋଷକୁ ତୁ ବାରିନୁ କାହିଁ? ଛୁଆଟା ତ ମୋର କରିଦେଇଛି ଆଉ। ତେଣୁ ଇଏ ଯୋଡ଼ିଏ ତତ୍ତ୍ୱ ଭଗବାନ ସୃଷ୍ଟି କଲେ, ମାଟି ଆଉ ଆକାଶ। ଆକାଶ ଯେମିତି ସୀମାହୀନ, ସେମିତି ମା ମଧ୍ୟ ସୀମାହୀନ। ତାର ସ୍ନେହ ମମତା ଏମିତି କୌଣସି ଯନ୍ତ୍ର ନାହିଁ ମାର ସ୍ନେହ, ମାର ମମତା, ମାର ବତ୍ସଲ୍ୟତାକୁ ମାପିବା। ମା ମୋତେ କେତେ ସ୍ନେହ କରିଥିଲା ତାକୁ କଳନା କରିହେବ? ତେଣୁ ମା ବାପା, ବାରେ ବାୟୁ, ପାରେ ପାଣି। ଆମେ ଏତେ ଯିଏ ବଞ୍ଚିଛେ, କୁହନ୍ତୁ ତ କେହି ଜଣେ ବିନା ବାୟୁରେ ବଞ୍ଚିପାରିବ ନା ବିନା ପାଣିରେ ବଞ୍ଚିପାରିବ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ଏ ବାୟୁ ପାଣି କ'ଣ? ଜଳ ପବନ ଲାଗି ଦେହ ଗୋବିନ୍ଦ, ଆଉ ଅଧିକ ଥିଲେ କୁହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜଳ ପବନ ଲାଗି ଦେହ, ଆଉ ଅଧିକ ଥିଲେ କୁହ। ସେଇ ହେଉଛନ୍ତି ବା ଆଉ ପା, ବାରେ ବାୟୁ, ପାରେ ପାଣି। ତ ବାୟୁ, ପାଣି, ମାଟି, ଆକାଶ ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ଅଗ୍ନି ସୃଷ୍ଟି ହୁଏ। ଆଉ ସେ ଅଗ୍ନିର ମିଶ୍ରଣରେ ସୁନ୍ଦର ପଞ୍ଚତତ୍ତ୍ୱରେ ଏ ଶରୀର ନିର୍ମାଣ ହେଇଛି। ଆମ ସମସ୍ତଙ୍କ ଶରୀରରେ ଅଗ୍ନି ଅଛି। ସାଧାରଣତଃ ସାଧାରଣ ତାପମାତ୍ରା ଗୋଟିଏ ସାଧାରଣ ମଣିଷର ଦେଖିବା ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମ ଶରୀରର ସାଧାରଣ ତାପମାତ୍ରା। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲରେ ଆମର ସମସ୍ତଙ୍କର ଶରୀର ତାପମାତ୍ରା। ତେଣୁ ଆମ ସମସ୍ତଙ୍କ ଦେହରେ ପାଞ୍ଚଟି ତତ୍ତ୍ୱ ପରିପୂର୍ଣ୍ଣ ହେଇକି ରହିଛି। ଇଏ ହେଉଛି ପ୍ରକୃତି ତତ୍ତ୍ୱ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ପଞ୍ଚତତ୍ତ୍ୱ। ତେଣୁ ପ୍ରକୃତି ଆଉ ପୁରୁଷ ଇଏ ମିଳନ ହେଲେ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଥାଏ। ତେଣୁ ଯେତେବେଳେ ଆମେମାନେ ସମସ୍ତେ ଆସିଲେ, ମା ବାପାଙ୍କ କୃପାରୁ ଆମେମାନେ ସୁନ୍ଦର ସୃଷ୍ଟିକି ଆସିଛେ। ଭଗବାନ ଅନେକ ସୃଷ୍ଟି କଲେ, ନିଜେ ହେଉଛନ୍ତି ପୁରୁଷ, ତେଣୁ ପ୍ରକୃତିକି ନିର୍ମାଣ କଲେ। ପ୍ରକୃତି ମାଧ୍ୟମରେ ମହାପ୍ରଭୁ କ'ଣ କଲେ? ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ତ ଯେତେବେଳେ ଅବିଦ୍ୟା ବଢ଼ିଗଲା, ତ ବ୍ରହ୍ମା ଚିନ୍ତା କଲେ କ'ଣ କରିବାକୁ ପଡ଼ିବ? ପାପ ବଢ଼ିଯିବ, ଅବିଦ୍ୟା ବଢ଼ିଲେ ପାପ ବଢ଼ିବ। ତ ଏ ପାପର ବିନାଶ ପାଇଁ ମୋତେ ସୁନ୍ଦର ସୃଷ୍ଟି ଟିକେ କରିବାକୁ ପଡ଼ିବ। ତେଣୁ ପାପ ବହୁଳ ସୃଷ୍ଟି ସେହି ଗୋବିନ୍ଦ, ତା ଦେଖି ବ୍ରହ୍ମା ବିଚାରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସୃଷ୍ଟି ନହିଲା ଉଚିତ ଗୋବିନ୍ଦ, ଦୃଢ଼େ ଗୋବିନ୍ଦ ଦେଲା ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ପାଦ ଧ୍ୟାନ ବଳେ ଗୋବିନ୍ଦ, ସଂଯୁକ୍ତ ଭକତି ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପଞ୍ଚପର୍ବ ସୃଷ୍ଟି ହେଲା ପରେ, ଯେଉଁ ଅବିଦ୍ୟା ଇତ୍ୟାଦି ପାଞ୍ଚ ବୃତ୍ତି ସୃଷ୍ଟି ହେଲା ପରେ ବ୍ରହ୍ମାଙ୍କୁ ବଡ଼ ଅସନ୍ତୋଷ ବୋଧ ହେଲା। ବ୍ରହ୍ମା କହିଲେ ତ ଠିକ୍ ହେଲା ନାହିଁ। ପାପ ବହୁଳ ସୃଷ୍ଟି ସେଇ, ତା ଦେଖି ବ୍ରହ୍ମା ବିଚାରଇ। ପାପର ମାତ୍ରା ବଢ଼ିଯିବ, ଅନ୍ୟାୟ ଅନୀତି ଦୁରାଚାର ବଢ଼ିଯିବ। ନା ନା ନା, ଇଏ ଠିକ୍ ହେଲାନି। ତେଣୁ ଏ ସୃଷ୍ଟି ନହିଲା ଉଚିତ, ଦୃଢ଼େ ଗୋବିନ୍ଦେ ଦେଲା ଚିତ। ଯେତେବେଳେ ବ୍ରହ୍ମା ଅନୁଭବ କଲେ ପାପର ଭାର ବଢ଼ିଗଲେ ଶାନ୍ତି ମିଳିବ ନାହିଁ, ଅଶାନ୍ତି ଆସିଯିବ, ତେଣୁ ଦୃଢ଼ରେ ଭଗବାନଙ୍କୁ ଚିତ୍ତରେ ଧ୍ୟାନ କଲେ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ, ଭକ୍ତିର ସହକାରେ ମହାପ୍ରଭୁଙ୍କର ପାଦପଦ୍ମକୁ ଧ୍ୟାନ କଲେ। ତ ବ୍ରହ୍ମା ଯେତେବେଳେ ଧ୍ୟାନ କଲେ, ମହାପ୍ରଭୁଙ୍କର ହେତୁ କି କରୁଣା ହେଲା ବ୍ରହ୍ମାଙ୍କ ପ୍ରତି। ଦେଖନ୍ତୁ, ଯେତେବେଳେ ଆମମାନଙ୍କ ମନରେ ବିକ୍ଷୋଭ ସୃଷ୍ଟି ହେଉଛି, ନାନା ପ୍ରକାର ମନ୍ଦ ଚିନ୍ତା ଆସୁଛି, ଗୋଟିଏ ସୁନ୍ଦର ଉପାୟ ଭଗବାନଙ୍କର ପ୍ରାର୍ଥନା।
ଗୁରୁ ଗୋବିନ୍ଦଙ୍କର ପ୍ରାର୍ଥନା, କାରଣ ଏ ମନରୂପକ ଆଇନାରୁ ମଇଳାକୁ ହଟେଇବା ପାଇଁ ହେଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମନରୂପକ ମୁକୁର କହିଲେ ମିରର ବା ଆଇନା। ଆଇନାରୁ ମଇଳା କାଢ଼ିବାକୁ ହେଲେ ଘରେ ଆପଣମାନଙ୍କର ସୁନ୍ଦର ମିରର ଲାଗିଛି, ବେଳେବେଳେ ତାକୁ ସଫା କରିବା ପାଇଁ ଆପଣ ଏସିଡ଼ର ବ୍ୟବହାର କରୁଛନ୍ତି ବା କେମିକାଲ କୋଲିନ୍ କି ବ୍ୟବହାର କରୁଛନ୍ତି ତାକୁ ସଫା କରିବା ପାଇଁ। ତ ସେଇଠି କାହିଁକି ନା ମୁହଁଟା ଭଲ ଦେଖାଯାଉନି, ସେଥିରେ ଏଇଟା ଅଳିଆ ଲାଗିଯାଇଛି। କିନ୍ତୁ ମନ ହେଉଛି ଏକ ଆଇନା। ଏ ମନରୂପକ ଆଇନାକୁ ସଫା କରିବାକୁ ହେଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଗୁରୁଦେବଙ୍କର ପାଦପଦ୍ମର ଧୂଳି ନିଜ ମନ ମୁକୁର ସୁଧାରି। ତା ଅର୍ଥ ଧୂଳି ରଖିଥିବା ମୁଠେ ମୁଠେ କେଉଁଠି ବୋଳିଦେବା ତା ନୁହେଁ, ଗୁରୁଦେବଙ୍କର ପଦାଙ୍କ ଅନୁସରଣ କରିବା, ତାଙ୍କ ଚରଣାଶ୍ରିତ ହେବା, ତାଙ୍କ ନିର୍ଦ୍ଦିଷ୍ଟ ମାର୍ଗରେ ଯିବା, ଗଲେ କ'ଣ ହେବ? ନିଶ୍ଚିନ୍ତ ଶାନ୍ତି ମିଳିବ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମଣ୍ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, କିଭଳି ଭାବରେ ଭଗବାନ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ଯେତେବେଳେ ଅଶାନ୍ତି ଆସିଛି ବ୍ରହ୍ମା ସେତେବେଳେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, କାହିଁକିନା ସକଳ ଦୁଃଖର କାରଣ ତୋ ପାଦ ପଦ୍ମ ବିସ୍ମରଣ। ଭଗବାନଙ୍କ ପାଦକୁ ଭୁଲିଯିବା, ଗୁରୁଙ୍କୁ ବିସ୍ମରଣ ହେଇଯିବା, ଏ ହେଉଛି ସମସ୍ତ ବିପଦର କାରଣ। ତେଣୁ ବ୍ରହ୍ମା ଆଜି କ'ଣ କଲେ? ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ଭଗବାନଙ୍କର ପାଦପଦ୍ମ ପ୍ରତି ଭକ୍ତି ରଖି ଧ୍ୟାନସ୍ଥ ହେଲେ ବ୍ରହ୍ମା। ଭଗବାନଙ୍କର ନିଶ୍ଚୟ ନିର୍ଦ୍ଦେଶ ହେଲା ତ ବ୍ରହ୍ମା ଏବେ ସୃଷ୍ଟି କରିବା ପାଇଁ, ସୃଷ୍ଟି ସର୍ଜନା କରିବା ପାଇଁ ନିଜେ ଭଗବାନଙ୍କର କୃପାକୁ ପ୍ରାପ୍ତ ହେଲେ। କ'ଣ ତାହେଲେ ସୃଷ୍ଟି କଲେ? ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟୁ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନକ ସନନ୍ଦ ଏବେନି, କୁମାର ସନାତନ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଊର୍ଦ୍ଧ୍ୱରେ ତା ହୁଅନ୍ତି, ବିଷ୍ଣୁ ଆନନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ବିଷ୍ଣୁଙ୍କର ଅଂଶରୁ ଚାରି ଭ୍ରାତଙ୍କର ସୃଷ୍ଟି ହେଲା। ଆମେ ସମସ୍ତେ ଭଗବାନଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ଏଇ କଥାକୁ ଆମେ ଭୁଲି ଯାଇଛେ ବୋଲି ଆମକୁ ବିପଦ ମାଡ଼ି ଆସିଛି। ଭଗବାନଙ୍କର ସୃଷ୍ଟି ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଆମେ ସମସ୍ତେ ମହାପ୍ରଭୁଙ୍କର ଅଂଶ ବିଶେଷ, ମାତ୍ର ଭୁଲି ଯାଉଛେ। ଭୁଲି ଯିବାରୁ ଆଜି ଆମେ ଦୁଃଖ ପାଉଛେ, କଷ୍ଟ ଭୋଗୁଛେ। ତେଣୁ ଭଗବାନ ନିଜ ଅଂଶରୁ ସୃଷ୍ଟି କଲେ ଚାରିଜଣ ଋଷିଙ୍କି। ଏକରେ ସନକ, ଦୁଇରେ ସନନ୍ଦ, ତିନିରେ ସନତ କୁମାର, ଚାରିରେ ସନାତନ। ବ୍ରହ୍ମାଙ୍କର ମନରୁ ଏମାନେ ସୃଷ୍ଟି ହେଲେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟ ଜାତ। ମନରେ ସଂକଳ୍ପ କରି ବ୍ରହ୍ମା ଇଏ ଚାରି ଜଣଙ୍କୁ ସୃଷ୍ଟି କଲେ। ଏମାନଙ୍କର ସ୍ୱଭାବ କେମିତିକିଆ? ସ୍ୱଭାବେ ଉର୍ଦ୍ଧ୍ୱରେତା ହୁଅନ୍ତି, ବିଷ୍ଣୁ ଆନନ ଜାଣନ୍ତି। ସେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଜାଣନ୍ତିନି। ସେମାନେ ଉର୍ଦ୍ଧ୍ୱରେତା। ଯେଉଁମାନଙ୍କର ମନ ଉର୍ଦ୍ଧ୍ୱରେତା, ସେମାନେ ସବୁବେଳେ ଜଗତ ଜଗନ୍ନାଥମୟ, ସାରା ସୃଷ୍ଟି ହିଁ ଭଗବାନଙ୍କର ଖେଳଘର। ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ହିଁ ବିରାଜମାନ କରନ୍ତି। ତାଙ୍କୁ ଏଇ ଦୃଶ୍ୟ ହୁଏ। ସେମାନେ ଜନ୍ମରୁ ବ୍ରହ୍ମଜ୍ଞାନୀ, ବ୍ରହ୍ମବେତା, ତାଙ୍କୁ ସବୁଠି ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଏଇଭଳି ପରମହଂସ ସ୍ଥିତିରେ ସେମାନେ ଅଛନ୍ତି। ଆଉ ଉର୍ଦ୍ଧ୍ୱରେତା ଆଉ ଅର୍ଦ୍ଧରେତା ଯେଉଁମାନେ ନିମ୍ନମୁଖୀ ହୁଅନ୍ତି, ସେମାନେ କାମନା ବାସନା ଇନ୍ଦ୍ରିୟ ଭୋଗ ତୃପ୍ତିରେ ସଦା ସର୍ବଦା ଲିପ୍ତ। ତାଙ୍କ ପାଖରେ ସମୟ ନାହିଁ। ଚାଖେଣ୍ଡେ ପେଟ ପାଇଁ କେତେ ଦୌଡ଼ୁଛନ୍ତି ଏ ଜୀବନ ରାତି ଦିନ ରାତି ଖଟି ଖଟି ମଧ୍ୟ ତଥାପି ତୃପ୍ତ ହେଉନି, ତଥାପି ନ ମେଟଇ ଭୋଗ ଲାଳସା। ତାଙ୍କର ଭୋଗର ତୃପ୍ତି ହେଉନି କି ଲାଳସା ତୃପ୍ତି ହେଉନି। କିନ୍ତୁ ଯେଉଁମାନେ ଉର୍ଦ୍ଧ୍ୱରେତା, ସେ ଦେଖନ୍ତି ଭଗବାନ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା କୃପା କରି ଆପଣ ଦେଇଛନ୍ତି ମୁଁ ବହୁତ ଭଲରେ ଅଛି। ଆଜି ଆପଣ କୌଣସି ବ୍ୟକ୍ତିକୁ ପଚାରନ୍ତୁ, ବାବୁ କେମିତି ଅଛ? ହଁ ଆଜ୍ଞା କେମିତି ଆଉ ଅଛି, ମାନେ ମୁହଁ ଦୁଃଖ କରି କେମିତି କହୁଛନ୍ତି। କିନ୍ତୁ ସନ୍ତୁଷ୍ଟ ରୁହନ୍ତୁ, ଯେମିତି ସ୍ଥିତିରେ ପ୍ରଭୁ ଆମକୁ ରଖିଛନ୍ତି ବହୁତ ଭଲ। ଭଲ କହିଲେ ଏ ଆମେ ପାର୍ଥିବ ସମ୍ପତ୍ତିର ସରସତାକୁ ନେଇ ଚିନ୍ତା କରିଥାଏ, କିନ୍ତୁ ପ୍ରକୃତ ସନ୍ଥମାନେ ଅର୍ଥ କରିଛନ୍ତି ଭଲ ଶବ୍ଦ ଅର୍ଥ କ'ଣ? ଭରେ ଭଗବାନ, ଲରେ ଲୟ। ଯଦି ଭଗବାନଙ୍କ ପାଖରେ ଲୟ ରହିଲା ତାହେଲେ ଭଲ, ଆଉ ଯଦି ତାଙ୍କ ପାଖରେ ଲୟ ନାହିଁ, ଏଇସବୁ ଜିନିଷ କ୍ଷଣିକ ସୁଖ ପାଇଁ ଯାହା ପଛରେ ଦିନ ରାତି ଗୋଡ଼େଇଛେ, ସେଇ ଜିନିଷ ଆମକୁ ପ୍ରକୃତ ସୁଖ ଦେଇପାରିବନି ନା, ତାକୁ ନେଇକରି ଆମେ ଆରପାରିକି ଯାଇପାରିବା ନାହିଁ। ପ୍ରାଣ ପ୍ରୟାଣ ସମୟରେ ଯେତେବେଳେ କଫ ବାତ ପିତ୍ତ ଏକତ୍ରିତ ହେବ, ଏଗୁଡ଼ାକ କେହି କାମରେ ଲାଗିବନି। ତେଣୁ ଭଗବାନଙ୍କ ପାଖରେ ଲୟ ରହୁଛି ତ ତାହା ହିଁ ହେଉଛି ଭଲ। ଭରେ ଭଗବାନ, ଲରେ ଲୟ। ଆପଣ ଯିଏ ଯେଉଁ କର୍ମରେ ଥାନ୍ତୁ ନା କାହିଁକି, କି ସନ୍ଥ କି ଗୃହସ୍ଥ କି ବ୍ରହ୍ମଚାରୀ କି ସନ୍ନ୍ୟାସୀ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ସମସ୍ତଙ୍କର ବର୍ତ୍ତମାନ କେଉଁଥିରେ ଆଜିକାଲି କାହାର ଅଭାବ ନାହିଁ। ଗୋଟିଏ ଅଭାବ, ଭଗବତ ଚିନ୍ତନ କରୁଛେ ତ, ଭଗବାନଙ୍କ ପାଖରେ ଆମ ଲୟ ରହୁଛି ତ, କେତେ ସମୟ ଆମେ ରହୁଛି। ଯଦି ଏତିକି ହିସାବ ଟିକେ କରିନେବେ ଯେ ମୋର ଦିନରାତି 24 ଘଣ୍ଟା ଭିତରେ ମୁଁ କେତେ ସମୟ ମହାପ୍ରଭୁଙ୍କ ଚିନ୍ତା କଲି, ତାଙ୍କ ପାଖରେ ମୋର ଲୟ କେତେ ସମୟ ରହିଲା, ତାହା ହିଁ ହେଉଛି ମଣିଷ ଜୀବନର ସାର୍ଥକତା। ଆଉ ବଡ଼ ସାର୍ଥକତା କିଛି ନାହିଁ। କିଏ ନ ଖାଉଛି, ନ ପିଉଛି, ନ ଶୋଉଛି, ସଂସାର ନ କରୁଛି। ତେଣୁ ଯଦି ତାଙ୍କ ପାଖରେ ଲୟ ରହିଗଲା, ତାହା ହିଁ ଆମ ଜୀବନର ଶ୍ରେଷ୍ଠତ୍ୱ। ତ ଇଏ ଯେଉଁ ଚାରିଜଣ ଚାରି ଭାଇ ବ୍ରହ୍ମାଙ୍କ ମାନସ ସନ୍ତାନ ସନକାଦି ମୁନିମାନେ, ସିଏ ଯେହେତୁ ଉର୍ଦ୍ଧ୍ୱରେତା ସବୁଆଡ଼େ ଭଗବାନଙ୍କୁ ଦେଖୁଛନ୍ତି, ତାଙ୍କର ଆଉ ନିମ୍ନ କଥା ଚିନ୍ତା କିଛି ନାହିଁ। ଆଜି ସନକାଦି ମୁନିମାନେ ଉର୍ଦ୍ଧ୍ୱରେତା ବ୍ରହ୍ମବେତା, ସିଏ ସଂସାର ପ୍ରତି ନଜର ନ ନେଇ ଭଗବାନଙ୍କ ପ୍ରତି ନଜର ରଖିଛନ୍ତି, କାରଣ ଜନ୍ମସିଦ୍ଧ ସେମାନେ। ତାହାଙ୍କୁ ଚାହିଁ ବେଦବର ଗୋବିନ୍ଦ, ସ୍ୱଭାବେ କହଇ ମଧୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ଚତୁର ପୁତ୍ରେ ମୋର ଗୋବିନ୍ଦ, ବେଦ ପ୍ରମାଣେ ସୃଷ୍ଟି କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବ୍ରହ୍ମା ଆଜି ବଡ଼ ସୁନ୍ଦର ଭାବରେ ଚାରିଯାକ ପିଲାଙ୍କୁ ବଡ଼ କୋମଳ କଣ୍ଠରେ କହିଲେ, ତୁମ୍ଭେ ଚତୁର ପୁତ୍ରେ ମୋର, ବେଦ ପ୍ରମାଣେ ସୃଷ୍ଟି କର, ତାହାଙ୍କୁ ଚାହିଁ ବେଦବର ସ୍ୱଭାବେ କହି ମଧୁର, ବଡ଼ ମଧୁର ବଚନ କହି କହିଲେ, ହେ ଚତୁଃସନ୍ନକ ଚାରି ଭାଇ ଯାକ, ମୁଁ ତ ତୁମମାନଙ୍କୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟିର ଭାର ନିଅ, ବେଦ ପ୍ରମାଣର ବୈଦିକ ରୀତିରେ ଏ ସୃଷ୍ଟିକି ଆଉ ଟିକେ ବଢ଼େଇ ନିଅ। ଯିଏ ଜନ୍ମରୁ ଭଗବତ ବେତା, ଯିଏ ଜନ୍ମରୁ ଉର୍ଦ୍ଧ୍ୱରେତା, ଯିଏ ଜନ୍ମରୁ ଭଗବତମୟ ଦୁନିଆକୁ ଦେଖୁଛନ୍ତି, ସିଏ ଆଉ ସଂସାର ବାଟରେ ଯିବେ? ସେ ଜାଣିଛନ୍ତି ପ୍ରଭୁ ମାୟା ମରିଚିକା ପଛେ ବୃଥା ଧାଇଣ।
ମାୟା ମରିଚିକା ପୁଛେ ବୃଥା ଧାଇଣ।
ମାୟା ମରିଚିକା ପଛେ ବୃଥା ଧାଇଣ।
ମାୟା ମରିଚିକା ପଛେ ବୃଥା ଧାଇଣ।
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ।
ଆସ ଦୟାମୟ କ୍ଷମ ମଧୁଦାସର, ମନ ମନ୍ଦିରେ ଆସ ପ୍ରିୟ ଠାକୁର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର।
ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ବୋଲେ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କହିଲେ ଏ ସଂସାରଟା ପ୍ରଭୁ କ'ଣ? ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣାଦି ନପାରି ଅଛି ମେଣ୍ଟିଣ, ଘୋଟିଆ ସଇ ଘୋର ଅଜ୍ଞାନ ତିମିର। ସଂସାର ହେଉଛି ଏଇଆ। ଯେମିତି ସାଧାରଣତଃ ଆପଣମାନେ ଖରାଦିନେ ବସ୍ରେ ଯାତ୍ରା କରୁଛନ୍ତି କିମ୍ବା କାରରେ ଯାତ୍ରା କରୁଛନ୍ତି, ଦେଖିବେ ଠିକ୍ ମାନେ ରାଜପଥ ଉପରେ, ଜାତୀୟ ରାଜପଥ ହଉ କି ରାଜ୍ୟ ରାଜପଥ ହଉ, ଠିକ୍ ବସ୍ର 200 ମିଟର ଆଗରେ କି 300 ମିଟର ଆଗରେ କି ଅଧ କିଲୋମିଟର ଆଗରେ ପାଣି ଜମା ହେଲା ଭଳି ରାସ୍ତାରେ ଦେଖାଯାଉଥିବ। ପୁଣି ସେଇଠି ଗାଡ଼ି ପହଞ୍ଚିଲେ ସେ ପାଣି ଆଉ ସେଠି ନଥିବ, ପୁଣି କିଛି ଦୂରରେ। ସେମିତି ଆକୁ କହନ୍ତି ମରିଚିକା, ମାୟା ମରିଚିକା। ମାୟା ଯାହା ନାହିଁ ମାତ୍ର ଅଛି ବୋଲିକିରି ସନ୍ଦେହ ସୃଷ୍ଟି କରୁଛି, କିନ୍ତୁ ଅଛି ବୋଲି ଦେଖାଯାଉଛି, କିନ୍ତୁ ସେଠି ପ୍ରକୃତରେ ସେ ଜିନିଷ ନାହିଁ, ତାକୁ ହିଁ କହନ୍ତି ମାୟା। ତେଣୁ ଇଏ ସଂସାର ହେଉଛି ସେଇଆ, ମାୟା ମରିଚିକା ପଛେ ବୃଥା ଧାଇଣ। ଯେଉଁମାନେ ଗୋଡ଼ଉଛନ୍ତି ମାୟା ପଛରେ, ନା ଆଶା ଟିକେ ମେଣ୍ଟୁଛି ନା ତୃଷ୍ଣା ସନ୍ତୁଷ୍ଟ ହେଉଛି ତାଙ୍କର। ଆଶା ତୃଷ୍ଣା ଦେଇ ପାରୁ ଅଛି ମେଣ୍ଟିଣ ପରି, କେବେ କେହି ଏ ଆଶା ତୃଷ୍ଣା ମରିବନି। ଗୋଟିଏ ଆଶଇ ଘୋର ଅଜ୍ଞାନ ତିମିର, ଅଜ୍ଞାନ ରୂପକ ତିମିର ସଂସାର ହେଉଛି ଏଇଆ। ତ ଇଏ ଚାରିଜଣ ଯେହେତୁ ଉର୍ଦ୍ଧ୍ୱରେତା, ଜାଣିଦେଲେ ଯେ ଇଏ ସଂସାର ଅଳିକ ବାବା, ସେଇ ସବୁ ଆମର ସେଥିରେ କିଛି କାମ ନାହିଁ। ଇଏ କହିଲେ ତୁମେ ବେଦ ପ୍ରମାଣ ସୃଷ୍ଟି କର, କିନ୍ତୁ ସେ ପିତାଙ୍କର ବଚନ ଶୁଣି ମନେ ମନେ ପିଲାମାନେ ଗୁଣି ହେଲେ। ଚାରି ପୁଅ ଯାକ ସନକ ସନାତନ ଇତ୍ୟାଦି ପିଲାମାନେ କ'ଣ କହିଲେ? କହିଲେ ପିତା ଆମ୍ଭର ତେଣେ କାର୍ଯ୍ୟ ନାହିଁ ଗୋବିନ୍ଦ, ଏମନ୍ତ ଆଜ୍ଞା ଦିଅ ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଚରଣାର ବିନ୍ଦେ ଗୋବିନ୍ଦ, ଭକ୍ତି କରିବୁ ମୋକ୍ଷ ପଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ, ଏଇଥିପାଇଁ ଏମାନେ ଜନ୍ମ ସିଦ୍ଧ, ଜନ୍ମରୁ ବୁଝିଗଲେ ସଂସାର ହେଉଛି ଅଳିକ, ଯୋଉଠି କେହି କାହାର ନାହାନ୍ତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।